ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ଉନ୍ନୟନ ସଂଯୋଜକ ଓ ତଦାରଖ କମିଟି ଦ୍ୱିତୀୟ ତ୍ରୈମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଅଧ୍ୟକ୍ଷତା କରିଥିଲେ। ତାଙ୍କ ରାଜନୈତିକ ଜୀବନର ୫ ବର୍ଷର ଅଭିଜ୍ଞତା, ଉପଲବ୍ଧି ଏବଂ ସଫଳତା ସମ୍ପର୍କରେ କହିବା ସହ ଏହା ତାଙ୍କ ପ୍ରଥମ ୫ ବର୍ଷ କାର୍ଯ୍ୟାଳୟର ଶେଷ ଦଶା ବୈଠକ ବୋଲି କହିଥିଲେ। ବିଶେଷ ଭାବେ ବିଭିନ୍ନ ସମସ୍ୟାରେ ଜନସାଧାରଣ ତାଙ୍କର ସମସ୍ୟା ସମ୍ପର୍କରେ ଅବଗତ କରିବା ତାଙ୍କର ଅଧିକାର ଏବଂ ସେହି ସମସ୍ୟାର ସମାଧାନ କରିବା ରାଜନେତାଙ୍କ କର୍ତ୍ତବ୍ୟ ବୋଲି କହି କେତୋଟି ମର୍ମସ୍ପର୍ଶୀ ଉଦାହରଣ ଦେବା ସହ ସଂସଦରେ ଶ୍ରେଷ୍ଠ ସାଂସଦ ଭାବେ ବିବେଚିତ ହେବା ଯାଏଁ ଯେଉଁ ଲମ୍ବା ରାସ୍ତା ସେ ଅତିକ୍ରମ କରିଛନ୍ତି, ସେଥିରେ ସେ କେବଳ ୫% ଶିଖିପାରିଛନ୍ତି ବୋଲି କହିଥିଲେ। ଦେଶରେ ଡାକ୍ତରଖାନାମାନଙ୍କ ପ୍ରସୂତି ପାଇଁ ଭର୍ତ୍ତି ହୋଇଥିବା ମା'ମାନଙ୍କୁ ଅସ୍ତ୍ରୋପଚାର ଯୋଗେ ସନ୍ତାନ ପ୍ରସବ କରାଇବା ୮୦୦% ବୃଦ୍ଧି ପାଇବା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିବା ହୃଦୟଙ୍ଗମ କରିବା ପରେ ସେ ଏନେଇ ସଂସଦରେ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ତାଙ୍କ ଗୁରୁତ୍ୱ ଉପଲବ୍ଧି କରି ସରକାର ଏ ଦିଗରେ ବିଶେଷ ଯତ୍ନବାନ ହେବା ଏବଂ ଏହି କାର୍ଯ୍ୟଧାରାରେ ଅଙ୍କୁଶ ଲଗାଇବା ପାଇଁ ନିର୍ଦ୍ଦେଶିକା ଜାରି କରିବା ତାଙ୍କୁ ବିଶେଷ ଆତ୍ମସନ୍ତୋଷ ଦେଇଥିବା ପ୍ରକାଶ କରିଥିଲେ। ଦ୍ୱିତୀୟରେ ବଜ୍ରପାତର ପୂର୍ବାନୁମାନ କରି ଲୋକଙ୍କୁ ସତର୍କ କରାଇବା ପାଇଁ ସେ ସଂସଦର ଦୃଷ୍ଟି ଆକର୍ଷଣ କରି ଏ ଦିଗରେ ବି ଆଖିଦୃଶିଆ ସଫଳତା ପାଇଥିବା ତାଙ୍କୁ ସବୁଦିନ ମନେ ରହିବ ବୋଲି କହିଥିଲେ। ପରେ ଅଧିକାରୀମାନେ ତାଙ୍କ ବିଭାଗର କାର୍ଯ୍ୟାବଳୀର ଚିତ୍ର ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ପୂର୍ତ୍ତ ୧ ଓ ୨ ଡିଭିଜନର ନିର୍ବାହୀ ଯନ୍ତ୍ରୀ, ନେସ୍କୋ ଅଧୀକ୍ଷଣ ଯନ୍ତ୍ରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ, ଉପଜିଲ୍ଲାପାଳ ବାଲେଶ୍ୱର ଓ ନୀଳଗିରି ଓ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ରହିଥିଲେ। ଏହି ବୈଠକରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ସଂଯୋଜନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଡିପି ତ୍ରିଲୋଚନ ପ୍ରଧାନ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ବିଶାଳ ସିଂହ, ସମସ୍ତ ନିମନ୍ତ୍ରିତ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ଲାଇନ ଡିପାର୍ଟମେଣ୍ଟ ଅଧିକାରୀଗଣ ଓ ଗଣମାଧ୍ୟମର ପ୍ରତିନିଧିଗଣ ଉପସ୍ଥିତ ଥିଲେ।
ରେଦର ମୋର ମତାମତ ରହିବ, ଗତ ୫ ବର୍ଷରେ ଆମମାନଙ୍କର how have we experienced last 5, ଗତ ୫ ବର୍ଷ ଆମେ କିଭଳି ଭାବରେ ଅନୁଭୂତି କରିଛୁ ଏବଂ ଆମମାନଙ୍କ ସହିତ କାମ କରିବା ଅନୁଭୂତି ବିଷୟରେ ମଧ୍ୟ ଆମେ ଟିକେ ଆପଣମାନଙ୍କଠୁ ଶୁଣିବା ପାଇଁ ଚାହିଁବୁ। ଆପଣମାନେ କେତେ ଭଲରେ।